ପୁତ୍ରହୀନ ମାଆକୁ ସାଥ ଦେବା ଏଇଟା ବହୁତ ବଡ଼ ମାନେ ଭୟଙ୍କର ବିଷୟ। ସମସ୍ତେ ମୋ ପୁଅ, ଯେହେତୁ ମୋର କେହି ନାହିଁ, ପୁଣି ମୋତେ ଏତେ ସାଥ ଦେବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ। କାନ୍ଦୁଛି ପୁଅ ପାଇଁ, ବଟ୍ ମୁଁ ଖୁସି ବି ହେଉଛି ଯେ ମୋ ପୁଅକୁ ଏତେ ଭଲ ପାଇବା ଦେଇଛି। ଯେଉଁ ଦିନଠୁ ମୋ ପୁଅ ଗଲା, ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ଯିଏ ଦୋଷୀ ନାହିଁ ସେ କାହିଁକି ଆଗରୁ ସୁରକ୍ଷା ଚାହୁଁଛି? ତ ସେଇଟା ଆପଣମାନେ ବି ବିଚାର କରନ୍ତୁ। ହଁ, ମୋର ବି ଭରସା ଅଛି ମୋତେ ନ୍ୟାୟ ମିଳିବ। ଆଉ ପୋଲିସ ପ୍ରଶାସନ ପ୍ରତି, ସରକାରଙ୍କ ପ୍ରତି ମୋର ଭରସା ଅଛି। ମୋ ପୁଅକୁ ଯେତେ ଭଲ ପାଇବା ଦେଇଛନ୍ତି, ମୋ ହୃଦୟ ସହିତ ମୁଁ ବହୁତ ମାନେ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ମୋ ପୁଅ ଯାଇକି ଆଜି 3 ମାସ ଚାଲିଲାଣି, ତଥାପି ମୋ ପୁଅକୁ ଭୁଲି ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛି। ଆଉ ମୋତେ ମା ବୋଲି ଆଖ୍ୟା ଦିଆହେଇଛି ଓଡ଼ିଶାର, ତେଣୁ ସକାଶେ ମୁଁ ପ୍ରଭୁଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ମୋର ଓଡ଼ିଶାବାସୀ ଆମକୁ ଭଲ ପାଉଥିବା, ପ୍ରେମ କରୁଥିବା ତଥା ମୋର ସହିତ ସାଥ ଦେଉଥିବା, ଗୋଟେ ପୁତ୍ରହୀନ ମାଆକୁ ସାଥ ଦେବା ଏଇଟା ବହୁତ ବଡ଼ ମାନେ ଭୟଙ୍କର ବିଷୟ। ଯେହେତୁ ମୋର କେହି ନାହିଁ, ପୁଣି ମୋତେ ଏତେ ସାଥ ଦେବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ହୃଦୟ ସହିତ ମୁଁ ଖୁସି ବି ହେଉଛି, କାନ୍ଦୁଛି ପୁଅ ପାଇଁ, ବଟ୍ ମୁଁ ଖୁସି ବି ହେଉଛି ଯେ ମୋ ପୁଅକୁ ଏତେ ଭଲ ପାଇବା ଦେଇଛି। ସମସ୍ତେ ମୋ ପୁଅ, ବଟ୍ ମୋତେ ଯେଉଁ ଦିନଠୁ ମୋ ପୁଅ ଗଲା, ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ହର ଟାଇମ୍ କଲ୍ କରିକି, ମା ଖାଇଛୁ ନା, ମେଡ଼ିସିନ ଖାଇଛ, କ'ଣ ଅସୁବିଧା ସବୁ, ଘରକୁ ବି ଟିଟଲାଗଡ଼କୁ ଯାଇକି ପୁଣି ଏଠି ବି ଆସିଲେ ମୋର ସବୁ କିଛି ସେ ବୁଝୁଛନ୍ତି। ଜିତୁ ମଙ୍ଗରାଜ, ଜିତୁ ରାଉତ, ଅନୁଭବ ମହାନ୍ତି, ତ ମୋତେ ବହୁତ ମାନେ ସାନ୍ତ୍ୱନା ମିଳୁଛି ସେମାନଙ୍କୁ ଦେଖିଲେ। ଆଉ ଯେତେବେଳେ ମୁଁ ଅନୁଭବ ମହାନ୍ତି ପାଖରେ ଥାଏ, ମୋ ପୁଅ ପାଖରେ, ମୋ ହ୍ୟୁମାନ ସାଗର ପାଖରେ ଥିଲା ଭଳିଆ ମୋତେ ଫିଲ୍ ହୁଏ। ମୋ ପୁଅ ହେଉଛି ପୁରା ଓଡ଼ିଶାବାସୀଙ୍କର ପୁଅ। ମୋ ପୁଅ ପଶ୍ଚିମ ଓଡ଼ିଶା ନୁହଁ, ପୂର୍ବ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶା ନୁହଁ, ସିଏ ମୋ ପୁଅକୁ ଆପଣମାନେ ସମସ୍ତଙ୍କର ଭଲ ପାଇବା, ପ୍ରେମ। ଆଜି ଯାଏଁ ମୋ ପୁଅର କବରସ୍ଥାନ ଖାଲି ହେଇନି। କବରସ୍ଥାନକୁ କିଏ ଯାଏ? ସେ ପ୍ରେମକୁ ମୁଁ ଦେଖୁଛି ଯେ ମୋ ପୁଅ ମୋ ଏକୁଟିଆର ପୁଅ ନୁହଁ ନା ପଶ୍ଚିମ ଓଡ଼ିଶାର ପୁଅ ନୁହଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ଓଡ଼ିଆ ଗୀତକୁ ଯେଉଁମାନେ ଭଲ ପାଉଥିବା ସମସ୍ତଙ୍କର ମୋର ପୁଅ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ସନ୍ତାନ ବୋଲି, ଆମର ଓଡ଼ିଆର ଗର୍ବ ବୋଲି ଭାବୁଛନ୍ତି। ତେଣୁ ମୋ ପୁଅ ହେଉଛି ଓଡ଼ିଶାବାସୀର ପୁଅ।
ମା, ଆମେ ଯେତେବେଳେ ଯାଇଥିଲୁ କବର ଜାଗାକୁ ବା ରାତିରେ ଯାଇଥିଲୁ, ଆମକୁ ଲାଗିଲା ସତେ ସେଇ ଜାଗାରେ ହ୍ୟୁମାନ ଅଛନ୍ତି। ଆପଣ କେବେ ଫିଲ୍ କରନ୍ତି? କିନ୍ତୁ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ଜଣେ ସାମ୍ବାଦିକ ହିସାବରେ ଏବଂ ଆପଣଙ୍କ ସେ ପାଖରେ ଯେଉଁମାନେ ହ୍ୟୁମାନଙ୍କର ସାଙ୍ଗର ମା ଜଣେ ଆମକୁ କହୁଥିଲେ ଯେ ମୁଁ ଯେତେବେଳେ କବରକୁ ଛୁଏଁ ମୋତେ ଥରିଲା ଭଳିଆ ଲାଗେ। ଆମେ ମଧ୍ୟ ଅନୁଭବ କଲୁ ରାତିରେ ଯେ ସତିକା ମାନେ ହ୍ୟୁମାନ ସେ ପାଖ ଆଖରେ ଅଛନ୍ତି, କବର ପାଖରେ ଅଛନ୍ତି। ଆପଣ କ'ଣ ଅନୁଭବ?
ଦେଖନ୍ତୁ, ମୋ ପୁଅର ବଡି ସେଥିରେ ଅଛି ଆଉ ତା ଆତ୍ମା ତ ପ୍ରଭୁ ପାଖରେ ଥିବ। ମୋତେ ଫିଲ୍ ହୁଏ କି ମୋ ପୁଅର ବଡି ସେତେବେଳେ ସେଇଠି ଅଛି, ମାନେ ଯିଏ ବି ବଡିକୁ ଦେଖିଛନ୍ତି, ତାକୁ ପ୍ରେମ କରିଛନ୍ତି, ତା ଭଏସକୁ, ତା ବଡିକୁ, ସେ ପାଇଁ ଫିଲ୍ ହଉଥିବ। ମୁଁ ତ ଆଜି ଯାଏଁ କବରସ୍ଥାନକୁ ଯାଇନି, କାରଣ ମୋର ହଜବେଣ୍ଡଙ୍କର ବଡି କବର ସେଠି, ମୋର ଛୋଟ ପୁଅର କବର, ମୋ ହ୍ୟୁମାନ ସାଗରର କବର, ମୋ ଭାଇର, ଦୁଇଟା ଭାଇ ଅଛନ୍ତି। ମୁଁ ମୋର ସାହସ ନାହିଁ କି ଧୈର୍ଯ୍ୟ ନାହିଁ ମୁଁ ସେ ପାଖକୁ ଯିବାର ଲାଗି। ବଟ୍ ମୋର ବିଶ୍ୱାସ ଅଛି ମୋ ପୁଅ କାହାର କିଛି ଅନ୍ୟାୟ କରିନି। ଆଉ ଆଜ୍ଞା, ସିଏ ଖୁସିରେ ଥିବ ପ୍ରଭୁ ପାଖରେ ବୋଲି।
ପୋଲିସର ଦିଗ ପ୍ରତି ଆପଣ ବା ରାଜ୍ୟ ସରକାରଙ୍କ ଉପରେ କେତେ ଭରସା ରଖିଛନ୍ତି? ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଭାବୁଛନ୍ତି ଖୁବ୍ ଶୀଘ୍ର ନ୍ୟାୟ ହ୍ୟୁମାନଙ୍କୁ ମିଳୁ।
ହଁ, ମୋର ବି ଭରସା ଅଛି ମୋତେ ନ୍ୟାୟ ମିଳିବ। ଆଉ ପୋଲିସ ପ୍ରଶାସନ ପ୍ରତି, ସରକାରଙ୍କ ପ୍ରତି ମୋର ଭରସା ଅଛି, ମୋ ପୁଅକୁ ନ୍ୟାୟ ମିଳିବ।
କୋର୍ଟ ଯେତେବେଳେ ଅନ୍ତରୀଣ ସୁରକ୍ଷା ଦୁଇ ଜଣଙ୍କୁ ଦେଇଦେଲା, ସେତେବେଳେ ଆପଣ କ'ଣ କହିବେ ମା?
ମୁଁ ତ ମାନେ ସେ କଥା ଜାଣିନି, ନ୍ୟୁଜରେ ଶୁଣିଛି। ଆଉ ଅନେକ କଥା ନ୍ୟୁଜରେ ବି ମାନେ ଯୋଉଟା ହେଇନି ସେଇଟା ବି ଆସୁଛି। ତ ମୁଁ ଦେଖେ ଆଗକୁ କ'ଣ ହେଉଛି।
ତାପରେ ଯଦି ସତ କଥା, ମାନେ ଯିଏ ଦୋଷୀ ନାହିଁ ସେ କାହିଁକି ଆଗରୁ ସୁରକ୍ଷା ଚାହୁଁଛି? ତ ସେଇଟା ଆପଣମାନେ ବି ବିଚାର କରନ୍ତୁ। ସବୁ ଗୋଟି ଗୋଟି କରି ସବୁ ଦେଖିବେ, ସବୁ ଜାଣିବେ। ଆଉ ମୁଁ ମୋର ଆଉ କିଏ ଅଛି ଯେ ତାଙ୍କୁ ଦେବି କି ଲୁଚେଇବି? ସମସ୍ତଙ୍କ ଆଗରେ ଖୋଲା କିତାବ ପଢ଼ିଲା ଭଳିଆ ସମସ୍ତେ ଦେଖିପାରିବେ ଆପଣ।